ଆଜି ଦିଲ୍ଲୀ ଗସ୍ତରେ ଯିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ପୁଷ୍ପଗୁଚ୍ଛ ଦିଆଯାଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପିର ନେତାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଗତକାଲି ରାତିରେ ଏମ୍ସିଏଲ୍ର ଗେଷ୍ଟ ହାଉସ୍ରେ ସେ ରାତ୍ରି ଯାପନ କରିଥିଲେ। ଆଜି ସକାଳେ ସେ ଦିଲ୍ଲୀ ଅଭିମୁଖେ ଯିବେ ବୋଲି ସୂଚନା ମିଳିଛି।
ସମସ୍ତେ ବହୁତ ଆନନ୍ଦିତ। ମୁଁ କହିବି ଯେ 4.5 କୋଟି ଓଡ଼ିଶାବାସୀ ଆନନ୍ଦିତ। ଆଜି ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଆଉ ଏଥିପାଇଁ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ଼ର ପ୍ରତ୍ୟେକ ସଦସ୍ୟଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଆଉ ମୁଁ ଭାବୁଛି ଏହି ପରିପ୍ରେକ୍ଷୀରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ସହକର୍ମୀମାନଙ୍କର ଯେ ଚଏସ୍, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି ପଦ ପାଇଁ ଯେଉଁ ପ୍ରାର୍ଥୀ କରାହେଇଛି, ଘୋଷିତ ହେଇଛନ୍ତି, ମୁଁ ଭାବୁଛି ଏ ଚଏସ୍ ପାଇଁ ସମସ୍ତଙ୍କୁ ବଧାଇ ଦେବାକୁ ଚାହୁଁଛି।